Reporters Today, Odisha's fastest growing web news channel.
ବିଜେପିର କେନ୍ଦ୍ରାପଡ଼ା ଲୋକସଭା ପ୍ରାର୍ଥୀ ବୈଜୟନ୍ତ ପଣ୍ଡାଙ୍କ ସତ୍ୟପାଠକୁ ନେଇ ଟାର୍ଗେଟ କରିଛି ବିଜେଡି। ଗତ 2014 ନିର୍ବାଚନରେ ବୈଜୟନ୍ତ ତାଙ୍କ ସତ୍ୟପାଠରେ ସେ ଇମ୍ଫା ମାଲିକ ବୋଲି ଉଲ୍ଲେଖ କରିନଥିଲେ। ସେ କେନ୍ଦ୍ରାପଡ଼ାବାସୀଙ୍କୁ ଅନ୍ଧାରରେ ରଖିଥିବା ବେଳେ ସେମାନଙ୍କୁ ଏଥିନେଇ ଅବଗତ କରାଇବା ଲକ୍ଷ୍ୟରେ ସାମ୍ବାଦିକ ସମ୍ମିଳନୀ କରି ଲେଲିନ ମହାନ୍ତି ସୂଚନା ଦେଇଛନ୍ତି।
ଏ ଯୋଉ ମିଥ୍ୟା ସତ୍ୟପାଠ ଯୋଉଟା ବୈଜୟନ୍ତ ପଣ୍ଡା ଦେଇଛନ୍ତି, ତା ଉପରେ ଭାରତୀୟ ଜନତା ପାର୍ଟିର ମତ କଣ? ଯଦି ଭାରତୀୟ ଜନତା ପାର୍ଟି କୌଣସି ମତ ନ ଦଉଛି, ତା ମାନେ ଏ ମିଥ୍ୟା ସତ୍ୟପାଠ ଯୋଉଟା ଦେଇଛନ୍ତି ଶ୍ରୀ ବୈଜୟନ୍ତ ପଣ୍ଡା, ତାକୁ ସିଏ ସମର୍ଥନ କରୁଛନ୍ତି। ଗୋଟେ ମିଥ୍ୟା ସତ୍ୟପାଠ ଯୋଉଟା ସମଗ୍ର ଓଡ଼ିଶାବାସୀ ଜାଣିଲେ ଏ କିଛି ଦିନ ତଳେ, ଯେତେବେଳେ ସିଏ ତାଙ୍କର ନୋମିନେସନ ପେପର ଫାଇଲ କଲେ, ଯେ ଗୋଟେ ଲୋକ ଯେ 2013 14, 12 13, 13 14 ଯୋଉଟା ଦେଖେଇଛି ଇମ୍ଫାର କମ୍ପାନୀର ଯୋଉ ତାର ଆନୁଆଲ ରିପୋର୍ଟ, ଯେ ସିଏ ଗୋଟେ ଫିକ୍ସଡ ଆମାଉଣ୍ଟ ପାଉଛନ୍ତି 2014ରେ, କିନ୍ତୁ ତାର କୌଣସି ରୂପରେଖ କିମ୍ବା କୌଣସି ପିକ୍ଚର ବୈଜୟନ୍ତ ବାବୁ ଜାଣିକିରି ସେ ଜିନିଷ ତାଙ୍କର ଆଫିଡେଭିଟରେ ରଖିନାହାନ୍ତି। ତାର 5 ବର୍ଷ ପରେ ସିଏ ଦଉଛନ୍ତି ଯୋଉ ତଥ୍ୟ ସେ ଲୁଚେଇଥିଲେ 2014 ମସିହାରେ। ଯୋଉ ଲୋକ ନିଜ ଆଫିଡେଭିଟରେ ଏତେ ମିଛ ଲେଖୁଛି, ସିଏ କେନ୍ଦ୍ରାପଡ଼ାବାସୀଙ୍କ ପାଇଁ କଣ କରିପାରିବେ, ସେଟା ଆମର ଗୋଟେ ବଡ ପ୍ରଶ୍ନ।
ଅନ୍ୟପକ୍ଷରେ ବିଜେପି ମୁଖପାତ୍ର ସମୀର ମହାନ୍ତି କହିଛନ୍ତି, 2014ରୁ ଏପର୍ଯ୍ୟନ୍ତ ବିଜେଡି କାହିଁକି ନୀରବ ଥିଲା?
2014ରେ ଯେତେବେଳେ ବୈଜୟନ୍ତ ବାବୁ ବିଜୁ ଜନତା ଦଳରେ ଥିଲେ, ଇଏ କ'ଣ ଶୋଇଥିଲେ କି ସେତେବେଳେ? ତାଙ୍କ ଦଳରେ ରହିଲେ ଭଲ, ଆଉ ବିଜେପିକୁ ଚାଲି ଆସିଲେ ସେ ଖରାପ ହେଇଗଲେ। ଆଜି ଦେଖାଯାଉଛି ଏଭଳି ରାଜନୈତିକ ବିଦ୍ୱେଷ କେବେ ଓଡ଼ିଶା ରାଜନୀତିରେ ଦେଖା ଦେଇନଥିଲା। ଏତେ ହୀନ ରାଜନୀତି ବିଜୁ ଜନତା ଦଳ କରିବ, ଏକଥା ଓଡ଼ିଶାବାସୀ ବାଲଟରେ ଜବାବ ଦେବେ ଆଗାମୀ ମେ 23 ତାରିଖ ଦିନ।
ଭୁବନେଶ୍ୱରରୁ ସରୋଜ ରାଉତଙ୍କ ସହ ମୃତ୍ୟୁଞ୍ଜୟ ଭୋଇଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।